ନମସ୍କାର, ଆପଣଙ୍କୁ ପ୍ରୟାସ ଟିଭି ତରଫରୁ ଅନେକ ଅନେକ ସ୍ୱାଗତ। ଯଦି ଆପଣ ପ୍ରୟାସ ଟିଭିକୁ ଏବେ ଯାଏଁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସର୍ବପ୍ରଥମେ ଆପଣ ସବସ୍କ୍ରାଇବ କରନ୍ତୁ। ହଁ, ନୋଟିଫିକେସନ ବେଲ୍ ଆଇକନକୁ କ୍ଲିକ୍ କରିବାକୁ ଭୁଲିବେନି ଯେମିତି। ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟ। ଆଜିର ଲୋକକଥା ବହୁତ ପ୍ରଚଳିତ, ହେଲେ କୌଣସି ଗ୍ରନ୍ଥରୁ ଏହାର ସୂଚନା ମିଳେ ନାହିଁ। ଆଜି ଆପଣଙ୍କୁ ମୁଁ କହିବି ଏହି ଲୋକକଥାର ପୁରା ସତ୍ୟ କାହାଣୀ। ତାହେଲେ ଆସନ୍ତୁ ଜାଣିବା, ଦ୍ରୌପଦୀଙ୍କ ଅଭିଶାପରୁ କଣ କୁକୁରମାନେ ଲୋକଲଜ୍ଜାକୁ ଖାତିର ନ କରି ଖୋଲାରେ କରନ୍ତି ସହବାସ? କାହିଁକି ଦ୍ରୌପଦୀ ଏପରି ଅଭିଶାପ ଦେଇଥିଲେ? ଏ କାହାଣୀ ମହାଭାରତ କାଳର ବୋଲି କୁହାଯାଏ। ଯେତେବେଳେ ଅର୍ଜୁନ ବିବାହ କରି ଦ୍ରୌପଦୀଙ୍କୁ ଘରକୁ ଆଣିଥିଲେ, ସେତେବେଳେ ମାତା କୁନ୍ତୀ କୌଣସି କାର୍ଯ୍ୟରେ ବ୍ୟସ୍ତ ରହିଥିବା ବେଳେ ନ ଦେଖି ସେ ସବୁ ଭାଇଙ୍କୁ ଏ ଆଦେଶ ଦେଲେ ଯେ ସବୁ ଭାଇ ମିଶି ବରାବର ଭାବେ ତାର ଉପଯୋଗ କର। ଏହା ଫଳରେ ମାତା କୁନ୍ତୀଙ୍କ ଆଦେଶକୁ ପାଳନ କରି ସବୁ ଭାଇମାନେ ଦ୍ରୌପଦୀ ସହ ବିବାହ କରିଥିଲେ। ବିବାହ ପରେ ଏହା ନିର୍ଦ୍ଧାରିତ ହୋଇଥିଲା କି ପ୍ରତ୍ୟେକ ବର୍ଷ ଦ୍ରୌପଦୀ ଗୋଟିଏ ପାଣ୍ଡବ ସହ ସମୟ ବ୍ୟତୀତ କରିବେ। ଯେତେବେଳେ ଦ୍ରୌପଦୀ ଗୋଟିଏ ପାଣ୍ଡବ ସହ ନିଜ କକ୍ଷରେ ସମୟ ବ୍ୟତୀତ କରୁଥିବେ, ସେ ସମୟରେ ସେହି କକ୍ଷକୁ ଅନ୍ୟ କେହି ଯିବାକୁ ବାରଣ ଥିଲା। ଏହି ସମୟରେ ଏପରି ଏକ ଘଟଣା ପାଇଁ ହିଁ କୁକୁରମାନଙ୍କୁ ଏହି ଅଭିଶାପ ମିଳିଥିଲା। କୁହନ୍ତି କି ଯେବେ କୌଣସି ପାଣ୍ଡବ ଦ୍ରୌପଦୀର କକ୍ଷକୁ ଯାଆନ୍ତି, ସେ ତାଙ୍କର କଠଉ ବା ପାଦୁକା ଦ୍ୱାର ସାମ୍ନାରେ ରଖି କକ୍ଷକୁ ଯାଉଥିଲେ। ଏହାଫଳରେ କୋଉ ଅନ୍ୟ ଭାଇ ସେ ପାଣ୍ଡବଙ୍କ ପାଦୁକା ଦେଖି କକ୍ଷରେ ପ୍ରବେଶ ନ କରିବେ। କିନ୍ତୁ ଥରେ ଅର୍ଜୁନ ନିଜ ପାଦୁକାକୁ କକ୍ଷର ଦ୍ୱାର ସାମ୍ନାରେ ରଖି ଦ୍ରୌପଦୀଙ୍କ ସହ ପ୍ରେମ ପ୍ରସଙ୍ଗରେ ଲିପ୍ତ ଥିଲେ। ଏହି ସମୟରେ ଗୋଟିଏ କୁକୁର ସେ ଦ୍ୱାର ସାମ୍ନାକୁ ଆସିଥିଲା। ସେ ପାଦୁକା ଦୁଇଟିକୁ କାମୁଡ଼ି ପାଖ ଜଙ୍ଗଲକୁ ଯାଇ ସେ ପାଦୁକା ସହ ଖେଳିବାକୁ ଲାଗିଥିଲା। ସେହି ସମୟରେ ଭୀମ ନିଜ କକ୍ଷକୁ ସେହି ବାଟ ଦେଇ ଯାଉଥିଲେ। ସେ ଦେଖିଲେ ଦ୍ରୌପଦୀଙ୍କ ଦ୍ୱାର ସାମ୍ନାରେ କୌଣସି ପାଦୁକା ନଥିଲା। ଏହା ଦେଖି ସେ ଦ୍ରୌପଦୀଙ୍କ କକ୍ଷ ଭିତରକୁ ପ୍ରବେଶ କରିଗଲେ। ଭୀମଙ୍କୁ ନିଜ କକ୍ଷରେ ଦେଖି ଦ୍ରୌପଦୀ ବହୁତ ଲଜ୍ଜିତ ଅନୁଭବ କଲେ ଏବଂ କ୍ରୋଧିତ ହୋଇ ପଚାରିଲେ, ସେ କକ୍ଷ ଭିତରକୁ କିପରି ପ୍ରବେଶ କଲେ? ଅର୍ଜୁନ ତ ନିଜର ପାଦୁକା ଦ୍ୱାର ସାମ୍ନାରେ ରଖିଥିଲେ। ଏହି ପ୍ରଶ୍ନର ଉତ୍ତରରେ ଭୀମ କହିଥିଲେ କି କିଛି ବି ପାଦୁକା ଦ୍ୱାର ପାଖରେ ନାହିଁ। ସମସ୍ତେ କକ୍ଷରୁ ବାହାରି ପାଦୁକା ଖୋଜିବାକୁ ଆରମ୍ଭ କଲେ। ଖୋଜି ଖୋଜି ସେମାନେ ସେଇ ପାଖ ଜଙ୍ଗଲରେ ପହଞ୍ଚିଗଲେ। ସେମାନେ ଦେଖିଲେ ଗୋଟେ କୁକୁର ଅର୍ଜୁନର ପାଦୁକାକୁ କାମୁଡ଼ି ତା ସହ ଖେଳୁଛି। ବନ୍ଧୁଗଣ, ଦ୍ରୌପଦୀ ଏହି ଘଟଣା ପାଇଁ ବହୁତ ଲଜ୍ଜିତ ଅନୁଭବ କରୁଥିଲେ। ସେ କୁକୁରଟିକୁ ଏପରି ଖେଳୁଥିବାର ଦେଖି କ୍ରୋଧରେ ଏହି ଅଭିଶାପ ଦେଇଥିଲେ ଯେ ଯେମିତି ଆଜି କିଏ ମତେ ସହବାସ କରୁଥିବାର ଦେଖିଛି, ସେମିତି ତମମାନଙ୍କୁ ସାରା ଦୁନିଆ ସହବାସ କରୁଥିବାର ଦେଖିବେ। ସେହି ଦିନଠାରୁ କୁହାଯାଏ କି କୁକୁରମାନେ ସହବାସ କରିବା ସମୟରେ ଲୋକଲଜ୍ଜାର ଚିନ୍ତା କରନ୍ତିନି। ତାହେଲେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟ। ଆଜିର ବିଷୟରେ ଆପଣ ଜାଣିଲେ କି ଦ୍ରୌପଦୀଙ୍କ ଅଭିଶାପ କାରଣରୁ କୁକୁରମାନେ ଲୋକଲଜ୍ଜାକୁ ନ ଡରି ଖୋଲାରେ ସହବାସ କରନ୍ତି। ଯଦି ଭିଡିଓଟି ଆପଣଙ୍କୁ ଭଲଲାଗିଥାଏ, ତାହେଲେ ପରିବାର ଏବଂ ବନ୍ଧୁମାନଙ୍କୁ ସେୟାର କରିବେ ଆଉ ମୋର ଉତ୍ସାହ ବଢ଼ାଇବା ପାଇଁ ଗୋଟିଏ ଛୋଟ ଲାଇକ୍ କରିଦେବେ। ହଁ, ଯଦି ଆପଣମାନଙ୍କୁ କିଛି ମତାମତ ଦେବାର ଥାଏ, କମେଣ୍ଟ ବକ୍ସରେ ନିଶ୍ଚିତ ଦେବେ। ଧନ୍ୟବାଦ।